Welcome to my channel The Learning Hub. ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର କିଛି ସୁନାମଧନ୍ୟ କବି ଆଉ ସେମାନଙ୍କର ଉପାଧି। ମୁଁ ଏଇଟା ଆଜି ଆପଣମାନଙ୍କ ପାଇଁ ଏଥିଲାଗି ଡିସ୍କସନ୍ କଲି ଯେ ଏଥର ଓଟେଟ୍ରେ ବହୁତ ସାରା ବା ଦୁଇ ଚାରିଟା କୋଶ୍ଚିନ୍ ଆସିଥିଲା କବିଙ୍କ ଉପରେ, ସେମାନଙ୍କର ଲେଖା ପ୍ଲସ୍ ସେମାନଙ୍କର ଉପାଧି ଉପରେ। ଆମେ ତାଙ୍କର ଲେଖା ବି ଅଲଗା ଭିଡ଼ିଓରେ ଡିସ୍କସନ୍ କରିବା। ଆଜି ଆମେ ଜାଣିବା ସେମାନଙ୍କର ଉପାଧି, ଠିକ୍ ଅଛି। ତ ଏଇଟା ଆମର ସିଟେଟ୍ରେ ବେଶୀ ଆସେ ନାହିଁ, ବଟ୍ ଆମର ଓଡ଼ିଶାର ଯେତିକ ଟିଚିଂ ଏକ୍ଜାମ୍ ହେଲା କି ଆପଣ ଅଲଗା ଏକ୍ଜାମ୍ ଦେଉଛନ୍ତି, ସେଥିରେ ଏଇଟା ଆସିଥାଏ। ଓଏସଟେଟ୍ରେ ବି ଆସିଥାଏ, ଆପଣଙ୍କର ଆଦର୍ଶ ବିଦ୍ୟାଳୟ ହେଲା, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଫାଷ୍ଟ ଆମର ଆସିଲା କ'ଣ ନା ଆମର ଭକ୍ତ କବି। ଏପଟେ ଲେଫ୍ଟ ସାଇଡ଼୍ରେ ଉପାଧି ଲେଖା ହେଇଛି, ରାଇଟ୍ ସାଇଡ଼୍ରେ କବିଙ୍କ ନେମ୍ ଲେଖା ହେଇଛି, ଠିକ୍ ଅଛି। ତ ଆମର ଫାଷ୍ଟ ଭକ୍ତ କବି କିଏ ନା ମଧୁସୂଦନ ରାଓ। ଦେନ୍ ଆସିଲା ଉତ୍କଳ ଗୌରବ। ଉତ୍କଳ ଗୌରବ କିଏ ନା ଆମର ମଧୁସୂଦନ ଦାସ, ଠିକ୍ ଅଛି। ନେକ୍ସଟ ଆସିଲା ଅତି ବଡ଼ି। ଅତି ବଡ଼ି ଆମେ କାହାକୁ କହିଥାଉ? ଜଗନ୍ନାଥ ଦାସକୁ। ଆଦିକବି ଆମର ସାରଳା ଦାସକୁ କହିଥାଉ, ଠିକ୍ ଅଛି। ସେମିତି ଏଇ ବର୍ଷ ଓଟେଟ୍ରେ କୋଶ୍ଚିନ୍ ଆସିଥିଲା ଗୋଟେ ଯେ ସ୍ୱଭାବ କବି ବା ପ୍ରକୃତି କବି ପଡ଼ିଥିଲା। ପ୍ରକୃତି କବି କାହାକୁ କୁହାଯାଏ? ପ୍ରକୃତି କବି କିଏ? ପ୍ରକୃତି କବି ହେଉଛନ୍ତି ଆମର, ମନେ ରଖିଥିବେ, ଗଙ୍ଗାଧର ମେହେର। ତାଙ୍କୁ ବି ମଧ୍ୟ ସ୍ୱଭାବ କବି ବୋଲି କୁହାଯାଇଥାଏ, ଠିକ୍ ଅଛି। ସେମିତି ଆସିଲା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରକୁ କୁହାଯାଏ। ଉତ୍କଳମଣି ଗୋପବନ୍ଧୁ ଦାସ, ଏଇଟା ଜାଣିଥିବେ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। କବିବର ସେମିତି ରାଧାନାଥ ରାୟ। ଉତ୍କଳ ରତ୍ନ ଆମର ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ, ଆସିଲା ଜାତୀୟ କବି ଆମର ହେଉଛନ୍ତି ବୀରକିଶୋର ଦାସ। କବି ସୂର୍ଯ୍ୟ କିଏ? ବଳଦେବ ରଥ। ସେମିତି ଆମର ଆସିଲେ କବି ସମ୍ରାଟ ଆମେ କାହାକୁ କହିଥାଉ? ଉପେନ୍ଦ୍ର ଭଞ୍ଜଙ୍କୁ। କବି ଚନ୍ଦ୍ର କିଏ ନା କାଳୀଚରଣ ପଟ୍ଟନାୟକ। ସେହିପରି କବି ଶେଖର ହେଉଛନ୍ତି କିଏ ନା ଆମର ଚିନ୍ତାମଣି ରାୟ। କାନ୍ତ କବିଟା ଜାଣିଥିବେ, ଲକ୍ଷ୍ମୀକାନ୍ତ, ସରି, ଏଇଟା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହବ। ଏଟାକୁ ଟିକେ କରେକ୍ସନ୍ କରିଦେବେ, ଏଇଟା ଲକ୍ଷ୍ମୀକାନ୍ତ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେମିତି ସନ୍ଥ କବି ଆମର ଭୀମ ଭୋଇ। ଉତ୍କଳ ଭାରତୀ ଆମର କୁନ୍ତଳା କୁମାରୀ ସାବତ। ଦେନ୍ ଉତ୍କଳ କେଶରୀ ଆସିଲେ ଆମର ଡକ୍ଟର ହରେକୃଷ୍ଣ ମହତାବ। ବ୍ୟାସ କବି ଆମେ କାହାକୁ କହିଥାଉ? ଫକୀର ମୋହନ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟପ୍ 20, ଯେଉଁଟାକି କବି ପ୍ଲସ୍ ସେମାନଙ୍କର ଉପାଧି, ଠିକ୍ ଅଛି। ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା ଯେ କବି ଆଉ ସେମାନଙ୍କର ଲେଖା, ସେଇଟା ବି ଆପଣଙ୍କର ଏକ୍ଜାମରେ ଆସିଥାଏ। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି। Thank you.